ବୋଉ, ଯାଉନ, ନ୍ୟୁଜରେ କହୁଛି ବାତ୍ୟା ହବ, ଖାଇବା ଜିନିଷ କିଛି ଦୋକାନରୁ ଆଣିବ।
ତୁ ଏ ନ୍ୟୁଜ ବୋଲା କଥାକୁ ବିଶ୍ୱାସ କରୁଛୁ?
ବାତ୍ୟା ହବନି?
ବାତ୍ୟା।
ବାତ୍ୟା ଫାତ୍ୟା ହବ ନା।
ଯଦି ବାତ୍ୟା ହେଲା?
ବାତ୍ୟା ହେଲା କଣ ଚୁଡ଼ା କଦଳୀ ଖାଇପାରିବନି?
କଣ ଚୁଡ଼ା କଦଳୀ 2 ଦିନ 3 ଦିନ ଚୁଡ଼ା କଦଳୀ ତୁ ଚୁଡ଼ା କଦଳୀ ଖାଇକି
ହଁ, ଚୁଡ଼ା କଦଳୀ ଖାଇ ରହିବା। ହଁ, ପାଣି ପିଇକି ଶୋଇବା। ହଁ, ମୁଁ ଚୁଡ଼ା କଦଳୀ ଖାଇଦେବି।
ବିସ୍କୁଟ ମିକ୍ସଚର ଯାଉନ ଆଣିବ।
ବିସ୍କୁଟ କାଲି ବାପା ଆଣିଥିଲେ।
ନାଇଁ, ବିସ୍କୁଟ ମିକ୍ସଚର ଫିକ୍ସଚର ଆଇଲେ ଯଦି ବର୍ଷା ହବ, ରୋଷେଇବାସ ହେଇ ମାନେ ହେଇପାରିବନି, ଲାଇନ୍ ଫାଇନ୍ କଟିଯିବ। ଆମେ ଚୁଡ଼ା ଫୁଡ଼ା କଦଳୀ କି ବିସ୍କୁଟ ଫିସ୍କୁଟ ଖାଇକି 2-4 ଦିନ ଖଣ୍ଡେ ରହିବା। ଆଣିବନି?
ହଁ, ଆସିବ। ବାପା ଯାଇଛନ୍ତି ହାଟକୁ, ବାଇଗଣ ନେଇକିରି, ଝୁଡ଼ଙ୍ଗ ଛୁଇଁ ନେଇକିରି, ସିଆଡ଼ୁ ବିସ୍କୁଟ ମିକ୍ସଚର ସେଉ ସବୁ ଘିତିକି ଆସିବେ।
ସବୁ ନେଇକି ଆସିବେ।
ଆସିବେ।
ତାମାନେ ବହୁତ ସଚେତନ ଅଛି ବାତ୍ୟା ହବ ବୋଲି।
ଆମକୁ ଖାଲି ମିଛରେ କହୁଛନ୍ତି, ନାଇଁ ହବନି।
ହବନି। ଆଉ ସକାଳୁ ସବୁ ଉଠିକି ଯେଝା ଯେଝା କାମ କରୁଥିଲା ବେଳେ ଏଇ ଯୋଉ ବ୍ୟକ୍ତିଟି ଦେଖୁଥିବେ ଶୋଇପଡ଼ିଥିଲେ, ମୁଁ ଯାଇକି ଉଠେଇକି ଆଣିଛି। ଲୋକ 6ଟାରେ ଉଠନ୍ତି, ଇଏ 6ଟାରେ ଉଠି 8ଟାରେ ଶୋଇପଡ଼ୁଛନ୍ତି, ମାନେ ଦିନ 8ଟାରେ ହେଇନଥର। ଜାଣିପାରୁଥିବେ କେତେ ଗରମ।
କାମ ସରିଗଲା, ଆଉ କଣ କରିବି? ଶୋଇପଡ଼ିଥିଲି। ବୋଉ କହିଲେ ଶୋଇପଡ଼ିବୁ, ଉଠିକିନା ଆଉ କାମ ହବ।
କାମ ହବ। ଇଏ ସବୁ ଭାରି ଗରୁଆ, ଶୋଇପଡ଼ିଥିବେ ଯଦି ଶୋଇପଡ଼ିଥିବେ, ଆଉ ଉଠିବେନି ନା କଣ?
ତମେ 8ଟାରେ ଉଠିଲେ ମୁଁ 8ଟାରେ ଶୋଇବି।
ଆଠ ହଁ, ଲୋକ 6ଟାରେ ଉଠୁଛନ୍ତି, ଯାଇ ପୁଣି ରାତିରେ ଶୋଉଛନ୍ତି। ଇଏ 6ଟାରେ ଉଠିକି ପୁଣି 8ଟାରେ ଶୋଇପଡୁଛନ୍ତି।
ଇଲୋ, କଦଳୀ ମାଙ୍କଡ଼ ଖାଇଲା ନା କଣ? ତା
ଆମର ଏପଟେ କଦଳୀ ହେଇଛି 10-12 କାନ୍ଦି ଖଣ୍ଡେ ହେଇଛି।
ହଁ, 10-12 କାନ୍ଦି ହେଇଛି, ସେ ମାଙ୍କଡ଼ ଡେଇଁଲା ଭଳିଆ।
ସେପଟେ କଦଳୀ କାନ୍ଦି ବୋଉ ପାଚିଛି ନା କଣ?
10-12 କାନ୍ଦି ଖଣ୍ଡେ।
ମିକ୍ସଚର ଡବା ନେଇଗଲା କାଲି, ଆଜି କଦଳୀ ଖାଇବନି ବୋଲି କଣ ଜାଣିଛୁ?
ସେ ୟା କାମ ହଉଛି କେବଳ ମାଙ୍କଡ଼କୁ ଜଗିବ, କୋଉଠି ମାଙ୍କଡ଼ ଆଇଲେ, କୋଉଠି କା ଛେଳି ବିଲରେ ପଶିଗଲେ, ସେ ସବୁ ଜଗା ରଖା କରୁଛି ନା କଣ?
ଜଗା ରଖା କରୁଛି।
ସେ ଯୋଉ ବିକୁଛି ସେଇଥିରେ ଚଳୁଛି, ଆଉ କଣ ନା କଣ?
ହଁ, ସେଇଥିରେ ଚଳୁଛି।
ଆଚ୍ଛା, ଆଉ କଣ କହିବି?
ଆଉ କଣ କହିବି?
ସକାଳୁ ଖାଇସାରିଲାଣି?
ସକାଳୁ ଛତୁଆ ଗୁଣ୍ଡ ଟିକେ ପିଇଛି, ପଇଡ଼ ଗୋଟେ ପିଇଛି।
ପେଟ ଥଣ୍ଡା ପାଇଁ?
ପେଟ ଥଣ୍ଡା ପାଇଁ।
ଆଚ୍ଛା, ମୁଣ୍ଡ ଥଣ୍ଡା ରଖିଲେ ଟିକେ ଭଲ ହୁଅନ୍ତା।
ମୁଣ୍ଡ ଥଣ୍ଡା ହଉନି, ମୁଣ୍ଡଟା ହିଟ୍ ରହୁଛି ସବୁବେଳେ।
ମୁଣ୍ଡ ଟିକେ ଗରମ ରହିଯାଉଛି। ପେଟ ଥଣ୍ଡା କଲେ କଣ ହବ?
ହଁ, କଣ ହବ? ତୁ ପିଇଥିଲୁ ପଇଡ଼?
ନା, ମୁଁ ପିଇଥିଲି ଯେ ପଇଡ଼ ଗଲା ବେଳକୁ ପଇଡ଼ ମାନେ ପାଣି ନାହିଁ, ସେମିତି ଥୁଆ ହେଇଛି କି ପିଇ ଦେଇଛି।
ଆଉ ଥୁଆ ହେଇଛି, ହଣା ହେଇନି ବା।
ଏଁ?
ହଣା ହେଇନି, ଥୁଆ ହେଇଛି। ତା ଗାଡି ମୁଣ୍ଡ ହଣା ହେଇଛି, ବାପା ହାଣି ଦେଇଛି, ତାକୁ ଫୁଟେଇ
ତାକୁ କୁହ ମୁଁ ପିଇ ଦେଇଛି। ଆଗରୁ କହିଥିଲେ ପାଣି ପୁରେଇ ଥୋଇ ଦେଇଥାନ୍ତି।
ନା, ମୁଁ ଗଲାବେଳକୁ ପଇଡ଼ଟା ଥୁଆ ହେଇଛି, କିନ୍ତୁ ତା ଭିତରେ ପାଣି ନାହିଁ।
ମୁଁ ବା ପିଇ ଦେଇଥିଲି। ତାକୁ କହିଥିଲେ ପାଣି ପୁରେଇ ଥୋଇଥାନ୍ତି, ପିଇଥାନ୍ତେ।
ତୁ ପିଇଛୁ?
ପିଇବିନି।
ନା, ଏତେ ବଡ଼ କାମ ତୁ କରିଥିବୁ, ଆଉ କିଏ ପିଇଥିଲା?
ମୁଁ ପିଇଥିଲି।
ଗୋଟା ହଣା ହେଇ ଥୁଆ ହେଇନି, କେହି ପିଇନାହାନ୍ତି, ଥୁଆ ହେଇନି।
ମୁଁ ପିଇଲି, ତା ନାଳି ନାହିଁ।
ପିଇଛୁ?
ସେଥିରେ ବି ନାଳି ନଥିଲା, ମୁଁ ପିଇଥିଲି।
ରୋଗ ତ ମାଡ଼ି ଯାଉଛି ଏখানে, କୋଉ ରୋଗକୁ ମେଡିସିନ ଖାଇବା? ମୁଣ୍ଡ ହେଲାଣି, ଦେହ ହାତ ବିନ୍ଧିଲାଣି, ଜ୍ୱର ହେଲାଣି, କାଶ ହେଲାଣି, ଥଣ୍ଡା ହେଲାଣି, ବିଭିନ୍ନ ପ୍ରକାର ରୋଗ ସମସ୍ତଙ୍କୁ ମାଡ଼ି ଯାଉଛି।
ବିଭିନ୍ନ
ଏ ଭ୍ୟାକ୍ସିନ ଖାଇ ମଣିଷ ମଲା ଲୋ ବାପା।
ସମସ୍ତଙ୍କ ଦେହରେ ରୋଗ ଅଛି ନା? ହଁ? ତୁ କେତେ ଔଷଧ ଖାଇଲୁଣି କହ?
ମୁଁ ତ ମାନେ 30-40 ବର୍ଷ ହେଲା ଔଷଧ ଖାଉଛି, ସେମିତି ଖାଇ ଚାଲିଛି।
ତମେ?
କଟକ ଯାଉଛି, କଟକରୁ
ମୁଁ ଜମା ଖାଏନି।
ଜମା ଏଇଠି ଆଇଲା ପରେ ଖାଉଛ?
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ କଟକ।
ହେଁ? ଏଇଠି ଆଗରୁ ଜମା ଖାଇନଥିଲ, ଏଇଠି ଖାଉଛ। ତାମାନେ ଏଇ ଘରଟା ହେଉଛି ଔଷଧ ଘର। ଏଠିକି ଯିଏ ଆସିବ ସେ ଖାଲି ଔଷଧ ଖାଇବ। ପାନ ଆଉ ଔଷଧ ପ୍ରବଳ ଖାଇଛୁ ନା? ହେଁ?
ହଁ।
ପାନ କେଇଟା ଖାଉଛୁ?
ପାନ 30 ଖଣ୍ଡ ଖଣ୍ଡେ ଖାଉଛି।
ଦାନ୍ତ ଚିକ୍ ଚିକ୍ ଚକ୍ ଥାଉ ଥାଉ, ଲୋକ ଗଳି ପଡ଼ିବ ଦାନ୍ତ ଦେଖିଲେ।
ଦାନ୍ତ ଦେଖୁନି।
ସବୁ ଧଳା ଦେଖାଯାଉଥିଲା, ଗୋଟିଏ ଦାନ୍ତ ଅଛି, ସେ ପୁରା ବ୍ଲାକ୍ ପୁରା ଦେଖାଯାଉଛି, କଳା ଯେମିତି ଆମର ଇଏ
ଏଟା ଘୋରି ହେଇଯାଇଛି, ସେମିତି ଦେଖାଯାଉଛି।
ପାନ ଖାଇ ଖାଇ ଗୁଆ ଆଉ ଦାନ୍ତ ବାଲି ଘୋରି
ପକା ନନ୍ଦିଆରେ ପକା ନନ୍ଦିଆରେ ଖାଇଲା ଭଳିଆ ଘୋରି ହେଇଯାଇଛି।
ରୋଷେଇ ବାସ ଆଜି ହବନି?
ହୁଁ, ରୋଷେଇ ହବ।
କଣ ହବ?
ଏ ଡାଲି ଫାଲି କଣ ଡାଲି ହବ, ଆଉ ଝୁଡ଼ଙ୍ଗ ଛୁଇଁ ଆଳୁ ଫାଳୁ ଭଜା ହବ। ଏ ତ ଆଇଁଷ ଏବେ ଖାଉନାହାନ୍ତି, ଭାରି ହଇରାଣ ହଉଛୁ ଏଇଆ ଖାଇବା ନାକି ଅସୁବିଧା ଆଉ ରୁଚୁନି, ସେମିତି ଖାଲି ତାକୁ ଢୋକିବା କଥା, ଆଉ କଣ କରିବୁ?
ଆଉ କେତେ ଦିନ ଅଛି କାର୍ତ୍ତିକ ମାସ ସରିବ?
ଆଉ
ଆର ବୁଧବାରରୁ ସରିଯାଇଥିବ ବୋଉ ବା।
ହୁଁ।
ସରିଗଲେ କଣ ସାର୍ ଖାଇ ହବ?
ହୁଁ।
କଣ ଖାଇବ, ମାଛ?
ମାଛ ନୁହଁ, ଚିକେନ।
ନା ମଟନ?
ନହେଲେ ମଟନ ଆସିବ।
ମଟନ ତିନିଟା ଜିନିଷ କେତେଟା ଆସିବ?
ନାଇଁ, ତିନିଟା ଆସିବନି।
ହଁ?
ତିନିଟା ଆସିବନି, ଖାଲି ମଟନ ଆସିବ। ଯଦି ମାଛ ଫାଛ ଆଇଲା ଆଇଲା।
ଆସିବ, ଆଚ୍ଛା।
ଆଉ ଚିକେନ ଖାଇ
ଚିକେନ ଖାଉନି?
ଚିକେନ ଖାଇବା ପରେ ଖାଇବା ନା କଣ, ଏକା ବେଳେ ତ ଖାଇବା।
ଓହୋ।
ଗୋଟାଏ ଦିନ ଖାଇକି କୁଆଡେ ପଳେଇବ?
ନା, ହଁ, ଆଇଥିଲା ଥରେ ଯୋଉ ଖାଇଥିଲା ଗୋଟେ ଦିନ।
ଗୋଟେ ଦିନ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଖାଇଥିଲେ।
ପୁଣି ଆଇଥିଲେ ବୋଲି ସମସ୍ତେ ଆଇଥିଲେ, ଆସିଥିଲେ। ଆଉ ତମେ ଯୋଉ ଗୋଟେ ଦିନ ନେଇଯାଇଥିଲ ଚିଙ୍ଗୁଡି, କଙ୍କଡା, ଚିକେନ, ମାଛ।
ତମେ ଜମା ଖାଇ ନଥିବ, ଥୋଇ ଦେଇଥିବ ଆଉ।
ଜମା ଖାଇନଥିବ। ଆଉ କିଏ ଖାଇଥିଲା ସେଦିନ?
ସେଦିନ ତମେ ଖାଇଥିଲ, ତମର ଛାଡ଼ ଖାଇ।
ସେଦିନ ଏତେ ଜୋର ଖାଇଲେ, ଏତେ ଜୋର ଖାଇଲେ, ଘରେ ରହିଲେ ଅଳ୍ପ ସମୟ, ଯାଇ ଲାଟ୍ରିନରେ 2 ଘଣ୍ଟା ବସିଲେ ସବୁ।
ହଁ ବା।
କଣ ତାର କିଏ ହଉଥିଲା?
ଚାଉମିନ ଚାଟ ଖାଇଦେଲେ, ଗଲେ ଲାଟିନି କି। ଆଉ ମୁଁ କହିଲି, କଣ ଇଏ? ନା ଚାଉମିନ ଚାଟ ଖାଇଛି।
ଆଉ ନା ସେ ଯୋଉ ଚାଟ ଖାଇନଥିଲେ, ଗୁଗୁନି ଖାଇଥିଲେ ସବୁ।
ମକା, ମକା।
ଯାହା ଖାଇବାକୁ ଦଉଛନ୍ତି କହୁଛନ୍ତି, ସେଇଥିପାଇଁ ମୁଁ ଯାଉଛି।
ଚାଟ ଗୁଗୁନି ଖାଇକି କିଏ ହଜମ କରିପାରୁନାହାନ୍ତି, ଝାଡ଼ା ହେଇଯାଉଛି ନା। ସେଦିନ କାଲି ପନ ଖାଇଥିଲେ ବା, ଡରି ଡରି ଖାଇଲେ, ତଥାପି ପେଟ ବିନ୍ଧିଲା। ହେ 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 ହେ। ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ନିଦ ଭାଙ୍ଗିନି, ଖାଇ ମାରୁଛନ୍ତି ନା କଣ? ହଉ, ଯିବ କୁଆଡ଼େ? ରୋଷେଇ ହବ ଆଉ ଶୋଇବ?
ଏଇନା ରୋଷେଇ ହବ।
ଆଉ ଶୋଇବ?
ରୋଷେଇ ହବ 10:30, 11ଟା।
କେତେ ନିଦ, କେତେ ନିଦ। ହଉ, କ'ଣ କହ କହ, ଯଦି ଭିଡ଼ିଓ ଭଲ ଲାଗିଥିବ ଲୋକଙ୍କ।
ମୁଁ ବା ଲାଇକ୍ ସେୟାର କରିପାରୁନି।
ତୁ କହୁନୁ, ଏଇଠି ଏଇଠି କନେ କହ କହ।
କଣ କହିବି? ଲୋକଙ୍କୁ ଯଦି ଭଲ ଲାଗୁଥିବ ଲାଇକ୍।
ହଁ, କହ।
ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ।
କହ, କହୁନୁ ସେଠି।
ଆମ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ, ତାପରେ ନିଜର କେୟାର, ତାପରେ ହଁ, କହୁନୁ ଆଉ ଥରେ କହ।
ପୁଅମାନେ ମୁଁ ତାଙ୍କର ମାଉସୀ ସିଏ, ମୋ ପୁଅ ମାନେ ସେ ସବୁ ବୁଝିପାରିବେନି।
ସମସ୍ତଙ୍କର କେୟାର, ନିଜର କେୟାର ସମସ୍ତେ କରିବେ।
ବୁଢୀ ଲୋକ ତା ପାଟିରେ ପଶୁନି, କହିଦଉଛି, ଅସୁବିଧା କଣ ହେଲା?
ହଁ।
ତାଙ୍କ
ଆଉ ଟିକେ ବଙ୍ଗାଳୀ କହିଲୁ, ସେଦିନ ଯୋଉ କହୁଥିଲୁ।
ଆମେ
କହ କହ, ଏଇଠି କନେ କହ।
କଣଟା?
କହୁନୁ କହୁନୁ, ସେଦିନ ଯୋଉ କହୁନଥିଲୁ, କଣ ସେଦିନ କହୁଥିଲ, କହୁନୁ।
କହୁନ।
ମୋ କଣ ମନେ ଅଛି?
ହଁ, ମନେ ରଖିବୁ ନା ଆଉ କଣ? ସେଟା ଲେଖା ହେଇଯିବ ଖାତାରେ। আমি তোমাকে କଣ? আমি তোমাকে ଦଂଶୁଚେ ରେ ବାବା କହିଲୁ ଟିକେ ଟିକେ ନେଇ।
ଆମ୍ ତୁମକେ ଧ୍ୱଂସ ଚୋର ବାବା।
ହଁ, ମନେ ରଖିଦେଲାନି ଆଉ। ଇଂଲିଶ ଗୋଟେ କହିଲୁ, ଇଂଲିଶ ଗୋଟେ ୱାର୍ଡ କହୁନୁ।
କଣ କହିବି?
ଜେବ୍ରା କହୁନୁ।
ଜୋବ୍ରା।
ଜେବ୍ରା କହିଲା ସେ ଜେବ୍ରା କହୁଛି। ଜୋବ୍ରା ଗୋଟା ଇଏ ଅଛି।
ନଈ ନାଇଁ।
ହଁ, ନଈ।
ଆଉ ପରେ?
ସେଟା ନୁହଁ, ଜେବ୍ରା, ଜେବ୍ରା, ଜେବ୍ରା ଖର୍ଚ୍ଚ ନା କଣ? ଜେବ୍ରା ଓଡ଼ିଆ କଣ ମନେ ନାହିଁ?
ଜେବ୍ରା, ଜେବ୍ରା।
ଆଉ ତାର ଓଡ଼ିଆ ଅଛି ଖର୍ଚ୍ଚ ନା କଣ? କଣ ଜେବ୍ରା ଓଡ଼ିଆ କଣ? ନଈ ନୁହଁ, ନଈ ନୁହଁ, ତୁ ନଈ କହିଦବୁ।
ଆଉ କଣ?
କହିଲୁ ଜେବ୍ରା।
ଜୋବ୍ରା ବା।
ଜୋବରା, ଜୋବରା, ଚବରା, ଜୋବରା। ହଉ, ଏଇଠି ଆଜିର ବ୍ଲଗକୁ ସମାପ୍ତ କରିବା। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ଯଦି ଭଲ ଲାଗୁଥିବ ଭିଡ଼ିଓ, ତାହେଲେ
କମେଣ୍ଟ କରିବେ, ଆପଣ ଆମକୁ ଜଣେଇବେ।
ରହିଲି।
ମୁଁ ଟିକେ ଲୁଗା।
ଲୁଗା।